ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର। ସମୁଦ୍ରରେ 60 ଘଣ୍ଟାର ମାରାଥନ ସର୍ଚ୍ଚ ଅପରେସନ। ଏବେ ବି ମିଳୁନି ଏମଭି ଓସେନ୍ ୱିନରର ନିଖୋଜ 22 କ୍ରୁଙ୍କ ପତ୍ତା। ବ୍ୟାପକ ଅଞ୍ଚଳରେ ତଲାସି ଚଳାଇଛି କୋଷ୍ଟଗାର୍ଡ ଓ ନୌସେନା। ମାତ୍ର 8 ମିନିଟ୍ରେ ବୁଡ଼ିଥିଲା ଜାହାଜ। ଜୀବନ ରକ୍ଷା କରିବାକୁ କ୍ରୁ ପାଇ ନଥାଇ ପାରନ୍ତି ସମୟ। 12 ଘଣ୍ଟା ପରେ ଜୀବିତ ଉଦ୍ଧାର ସମ୍ଭାବନା କ୍ଷୀଣ, କହିଲେ ବିଶେଷଜ୍ଞ। ପୁଣି ବର୍ଷା ବଢ଼ାଇଲା ବନ୍ୟା ଛନକା। ବଢ଼ିଲା ବୈତରଣୀ, ବ୍ରାହ୍ମଣୀ, ସୁବର୍ଣ୍ଣରେଖା ଓ ସାଳନ୍ଦୀ ଜଳସ୍ତର। ଏବେ ବି ଅନେକ ଗାଁ ଜଳବନ୍ଦୀ। ଦୁର୍ବିସହ ହେଲାଣି ବିପନ୍ନଙ୍କ ଜୀବନ। ଉତ୍ତର ଓଡ଼ିଶା ପରେ ଦକ୍ଷିଣରେ ବର୍ଷାର ପ୍ରକୋପ। ଲଗାଣ ବର୍ଷାରେ ଜୁନାଗଡ଼, କୋଟପାଡ଼ରେ ବନ୍ୟା ଭଳି ସ୍ଥିତି। ବଣ୍ଡାଘାଟିରେ ଭୂସ୍ଖଳନ ଆଶଙ୍କା। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରର ହେବ ଘରୋଇକରଣ। ପ୍ରାଇଭେଟାଇଜେସନ ନେଇ ତେଜିଲା ରାଜନୀତି। ଲାଭଜନକ ସଂସ୍ଥାକୁ ଲିଜ୍ରେ ପ୍ରଦାନ କାହା ସ୍ୱାର୍ଥରେ, ପ୍ରଶ୍ନ କଲା ବିଜେଡି। ନିଷ୍ପତ୍ତି ପ୍ରତ୍ୟାହାର ପାଇଁ କଂଗ୍ରେସର ଦାବି। ବିଜେପିର ଜବାବ, ଯାହା ହେବ ଓଡ଼ିଶାର ସ୍ୱାର୍ଥକୁ ଦୃଷ୍ଟିରେ ରଖି କରାଯିବ। ଆପଣଙ୍କ ପ୍ଲେଟ୍ର ପନିର କେତେ ସୁରକ୍ଷିତ? ରାଜଧାନୀ ସମେତ ବିଭିନ୍ନ ସ୍ଥାନରେ ବଜାରକୁ ଆସୁଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଭେଜାଲ ପନିର। ଟ୍ୱିନ୍ ସିଟିର ବିଭିନ୍ନ ସ୍ଥାନରେ ଚଢ଼ଉ, ମିଠା ଦୋକାନରେ ଯାଞ୍ଚ। ଘରେ ବସି କେମିତି ଟେଷ୍ଟରୁ ଚିହ୍ନିବେ ପନିରରେ ଅପମିଶ୍ରଣ? କଳିଙ୍ଗ ଟିଭିର ସ୍ୱତନ୍ତ୍ର ରିପୋର୍ଟ। ପୁଣି ରାସ୍ତାକୁ ଓହ୍ଲାଇବ ସିଜେପି। ସେପ୍ଟେମ୍ବର 5ରେ ଦିଲ୍ଲୀ ମାର୍ଚ୍ଚ। ଇଣ୍ଡିଆ ଗେଟ୍ରୁ ପୋଲିସ ମୁଖ୍ୟାଳୟ ଯାଏଁ ହେବ ଶାନ୍ତିପୂର୍ଣ୍ଣ ପ୍ରତିବାଦ ରାଲି। ଧାରଣାର ନେତୃତ୍ୱ ନେବେ ନିଟ୍ ପୀଡ଼ିତଙ୍କ ପରିବାର। ଯୁବପିଢ଼ିଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ପାଳନ ହୋଇନଥିବା ଅଭିଯୋଗ। ଜୁଲାଇ 25ରେ ଆନ୍ଦୋଳନକାରୀଙ୍କୁ ଆଶ୍ୱାସନା ଦେଇଥିଲେ କେନ୍ଦ୍ର ସରକାର। ଓଡ଼ିଶାରେ ତାମିଲନାଡୁ ମର୍ଡର ମିଷ୍ଟ୍ରିର ତନାଘନା। ଟ୍ରେନ୍ରେ ଲାଲ ଟ୍ରଲି ଛାଡ଼ି ଫେରାର ଦମ୍ପତିଙ୍କୁ ଖୋଜୁଛି ତାମିଲନାଡୁ ପୋଲିସ। ମୋବାଇଲ ଲାଷ୍ଟ ଲୋକେସନରେ ଓଡ଼ିଶା ଆସିଥିବା ସୂଚନା। ଚେନ୍ନାଇ ସେଣ୍ଟ୍ରାଲ ରେଳ ଷ୍ଟେସନର ସିସିଟିଭିରୁ ମିଳିଲା ହତ୍ୟାକାରୀଙ୍କ ସୁରାକ। ତାମିଲନାଡୁ ଏକ୍ସପ୍ରେସରୁ ଉଦ୍ଧାର ହୋଇଥିଲା ଜଗତସିଂହପୁର ମହିଳାଙ୍କ ଡେଡ୍ ବଡି। ମସ୍କୋରେ ପୁଟିନ ଜୟଶଙ୍କର ସାକ୍ଷାତ। ଭାରତ ରୁଷ ସମ୍ପର୍କ ଆହୁରି ମଜବୁତ କରିବା ନେଇ ରୁଷ ରାଷ୍ଟ୍ରପତିଙ୍କ ଗୁରୁତ୍ୱ। ଏଜେଣ୍ଡାରେ ସାର, ପରମାଣୁ ଶକ୍ତି, ହାଇଟେକ୍ କ୍ଷେତ୍ର। ରୁଷର ଅଶୋଧିତ ତୈଳ ଆମଦାନୀ ନେଇ ରଣନୀତି ତୈୟାର। ବେଜିଂରେ ଏନ୍ଏସ୍ଏ ଅଜିତ ଡୋଭାଲ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟିଙ୍କ ସହ କରିବେ ଆଲୋଚନା।